ଶତ୍ରୁ ଦମନ କରିବ ମହାବଳୀ। ଭାରତୀୟ ନୌସେନାରେ ଖୁବ୍ ଶୀଘ୍ର ସାମିଲ ହେବ ତୃତୀୟ ଅତ୍ୟାଧୁନିକ ଆଣବିକ ଶକ୍ତି ସମ୍ପନ୍ନ ବୁଡ଼ା ଜାହାଜ ଆଇଏନ୍ଏସ୍ ଅରିଦମନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ପରମାଣୁ ବାଲିଷ୍ଟିକ୍ ମିସାଇଲ୍ ସବମେରିନ୍ ପୂର୍ବରୁ ସାମିଲ ହୋଇଥିବା ଅରିହନ୍ତ ଓ ଅରିଘାତ ତୁଳନାରେ ଅଧିକ ଶକ୍ତିଶାଳୀ। ଏହି ବୁଡ଼ା ଜାହାଜରେ ଆଠଟି ଲଞ୍ଚ ଟ୍ୟୁବ୍ ରହିଛି, ଯାହା ପୂର୍ବ ସବମେରିନ୍ ତୁଳନାରେ ଦୁଇ ଗୁଣ। ଏହା 3500 କିଲୋମିଟର ରେଞ୍ଜର ଆଠଟି K4 missile କିମ୍ବା 750 କିଲୋମିଟର ଲକ୍ଷ୍ୟଭେଦ କରିପାରୁଥିବା 24ଟି K-15 missile ବହନ କରିପାରିବ। ପ୍ରାୟ 7000 ଟନ୍ ଓଜନ ଓ 130 ମିଟର ଲମ୍ବ ଏହି ସବମେରିନ୍ରେ 83 ମେଗାୱାଟ୍ର ରିଆକ୍ଟର ରହିଛି। ଫଳରେ ଏହା ଦୀର୍ଘ ସମୟ ଧରି ପାଣି ଭିତରେ ରହିପାରିବ। ସେହିପରି ଶତ୍ରୁକୁ ମାତ୍ ଦେବା ପାଇଁ ବୁଡ଼ାଜାହାଜରେ ଉନ୍ନତ ସୋନାର ସିଷ୍ଟମ ଏବଂ ଅଲ୍ଟ୍ରା କ୍ୱାଇଟ୍ ଟେକ୍ନୋଲୋଜି ବ୍ୟବହାର ହୋଇଛି। ଫଳରେ ଶତ୍ରୁର ରାଡାରରୁ ସବମେରିନ୍ ବର୍ତ୍ତି ପାରିବ। ନୌସେନାରେ ଆଇଏନ୍ଏସ୍ ଅରିଦମନ ସାମିଲ ହେବା ପରେ ଜଳ, ସ୍ଥଳ ଓ ଆକାଶରୁ ଭାରତର ପରମାଣୁ ଆକ୍ରମଣ ଦକ୍ଷତା ବଢ଼ିବ। ପ୍ରଶାନ୍ତ ଏବଂ ଭାରତ ମହାସାଗରରେ ଚୀନର ବଢ଼ି ଚାଲିଥିବା ପ୍ରଭାବ ରୋକିବାରେ ବଡ଼ ଭୂମିକା ଗ୍ରହଣ କରିବ। ସେହିପରି ପାକିସ୍ତାନ ଚୀନ ସହାୟତାରେ ଆଠଟି ହ୍ୟାଙ୍ଗର କ୍ଲାସ୍ ସବମେରିନ୍ ନିଜ ନୌସେନାରେ ସାମିଲ କରିବାକୁ ଉଦ୍ୟମ ଆରମ୍ଭ କରିଛି। ପାକିସ୍ତାନ ଓ ଚୀନକୁ ଚେକ୍ ଦେବାରେ ଆଇଏନ୍ଏସ୍ ଅରିଦମନ ବେଶ୍ ସହାୟକ ହେବ।